ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ଦିବସର ଶୁଭେଚ୍ଛା ମଧ୍ୟ ଜଣାଏ। ଅତି ସୁନ୍ଦର ଭାବରେ ଆମମାନେ ପ୍ରତିଦିନ ପ୍ରଭୁଙ୍କ ରବ ଶୁଣୁଅଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ତମରି ମହାନାମକୁ ଦୟା କଲ, ଅନୁଗ୍ରହ କଲ, ଆମ ଜୀବନରେ ଆଉ ଏକ ଦିବସ ଯୋଗ କଲ। ତତ୍ସହିତ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛ ପ୍ରଭୁ, ଏ ଅମୃତ ମାନ୍ନା କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଦିନ ଆମେ ତୁମର ରବକୁ ଶୁଣିପାରୁଛୁ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କରିଥିବାରୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଯେ ବାକ୍ୟ ଦେବାକୁ ଯାଉଅଛ, ବୁଝିବା ପାଇଁ ଶକ୍ତି ପ୍ରଦାନ କର। ଏ ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିବା ପାଇଁ, ବିଶ୍ୱାସରେ ଆହୁରି ଶକ୍ତିଯୁକ୍ତ ହେବା ପାଇଁ ଆମମାନଙ୍କୁ ଆଶୀର୍ବାଦ କର। ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ତୁମେ ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କ ସହିତ ରହି ତୁମେ ହିଁ ଆମମାନଙ୍କୁ ବାକ୍ୟ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଅତି ସୁନ୍ଦର ଭାବରେ ଆମମାନେ ପ୍ରତିଦିନ ପ୍ରଭୁଙ୍କର ଏକ ବାକ୍ୟକୁ ଧ୍ୟାନ କରୁଛୁ। ଆପଣମାନଙ୍କର ମଧ୍ୟ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗ ଥିବାରୁ ଆପଣମାନେ ଏଥିରେ ଅଂଶୀ ହେଉଛନ୍ତି, ଆମମାନଙ୍କ ଏକ ସହଭାଗିତା ମଧ୍ୟକୁ ଆସିଛନ୍ତି। ଅନେକ ଦିନର ଆମମାନଙ୍କ ସୁନ୍ଦର ସହଭାଗିତା ଚାଲିଅଛି ପ୍ରଭୁଙ୍କ ନାମରେ ଏବଂ ଖ୍ରୀଷ୍ଟଙ୍କର ଉପସ୍ଥିତିରେ। ତେଣୁ ଏହି ସହଭାଗିତାକୁ ଆହୁରି ସୁନ୍ଦର ଭାବେ କରିବା ପାଇଁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସହଜରେ ସେମାନେ ଆମମାନଙ୍କର ସମସ୍ତ କାର୍ଯ୍ୟକ୍ରମରେ ୟୁଟ୍ୟୁବରେ ଅଂଶୀ ହୋଇପାରିବେ ଏବଂ ଆମମାନଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମ ଏବଂ ପୂର୍ବରୁ ଯେଉଁ ପ୍ରସାରିତ ହୋଇଥିବା କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ସହଜରେ ସେମାନେ ପାଇପାରିବେ। ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆମମାନଙ୍କୁ ମଧ୍ୟ ଲାଇକ୍ କମେଣ୍ଟ ଦେଇ ଉତ୍ସାହିତ କରନ୍ତୁ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ସଦାପ୍ରଭୁ ମଙ୍ଗଳମୟ। ସଦାପ୍ରଭୁ ମଙ୍ଗଳମୟ। ବାକ୍ୟର ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 86 ଗୀତ, ଗୀତ ସଂହିତା 86 ଗୀତ ତାର 5 ପଦ ଲେଖାଯାଏ, ଯେହେତୁ ହେ ପ୍ରଭୁ ତୁମ୍ଭେ ମଙ୍ଗଳମୟ ଓ କ୍ଷମା କରିବାକୁ ପ୍ରସ୍ତୁତ, ପୁଣି ତୁମ୍ଭ ନିକଟରେ ପ୍ରାର୍ଥନାକାରୀ ସମସ୍ତଙ୍କ ପ୍ରତି ଦୟାରେ ମହାନ। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ଯେହେତୁ ହେ ପ୍ରଭୁ ତୁମ୍ଭେ ମଙ୍ଗଳମୟ ଓ କ୍ଷମା କରିବାକୁ ପ୍ରସ୍ତୁତ, ପୁଣି ତୁମ୍ଭ ନିକଟରେ ପ୍ରାର୍ଥନାକାରୀ ସମସ୍ତଙ୍କ ପ୍ରତି ଦୟାରେ ମହାନ। ଏକ ଅତି ସୁନ୍ଦର ପ୍ରାର୍ଥନା। ଏହା ଦାଉଦଙ୍କର ପ୍ରାର୍ଥନା। ସେ ସଦାପ୍ରଭୁଙ୍କର ତିନୋଟି ବିଶେଷ ଗୁଣ ବିଷୟରେ ଉଲ୍ଲେଖ କରିଛନ୍ତି। ପ୍ରଥମ କହୁଛନ୍ତି ସଦାପ୍ରଭୁ ମଙ୍ଗଳମୟ, ଦ୍ୱିତୀୟରେ କହୁଛନ୍ତି ସଦାପ୍ରଭୁ କ୍ଷମାଦାତା, ତୃତୀୟରେ କହୁଛନ୍ତି ସଦାପ୍ରଭୁ ଦୟାବାନ। ଆମେ ସମସ୍ତେ ଦାଉଦଙ୍କର ଜୀବନୀକୁ ଭଲ ଭାବରେ ଜାଣୁ, କିପରି ଦାଉଦ ବାଲ୍ୟକାଳରୁ ପ୍ରଭୁ ଭୟାଳୁ, ପ୍ରଭୁଙ୍କ ଉପରେ ତାଙ୍କର ବିଶ୍ୱାସ, ପ୍ରଭୁଙ୍କ ପ୍ରତି ଉତ୍ସାହୀ, ପ୍ରଭୁଙ୍କଠାରେ ସେ ଧନ୍ୟବାଦୀ, ପ୍ରଭୁଙ୍କ ଉପରେ ନିର୍ଭରଶୀଳ, ଏ ସମସ୍ତ ବିଷୟ ଦାଉଦଙ୍କର ଆମେ ଜାଣୁ। ସେହି ଦାଉଦ ପ୍ରାର୍ଥନା କରିବା ସମୟରେ ପ୍ରଭୁଙ୍କୁ ତିନୋଟି ବିଶେଷ ଆଖ୍ୟା ଦେଇ ସମ୍ବୋଧନ କରୁଛନ୍ତି। ଆମମାନେ ଏଇ ତିନୋଟି ବିଶେଷ ଗୁଣ ଗୁଡ଼ିକ ବିଷୟରେ ଆମେ ଶିକ୍ଷା କରିବା। ଆଜି ଆମେ ଧ୍ୟାନ କରିବା ସଦାପ୍ରଭୁ ମଙ୍ଗଳମୟ ଏହି ବିଷୟରେ। ଦାଉଦ କହନ୍ତି, ହେ ପ୍ରଭୁ ତୁମେ ମଙ୍ଗଳମୟ। ଆମେ ସରଳ ଭାଷାରେ ବୁଝୁ, ଯିଏ ଅନ୍ୟର ମଙ୍ଗଳ କରେ ତାକୁ ମଙ୍ଗଳମୟ କୁହାଯାଏ। ଏଠାରେ ସଦାପ୍ରଭୁ କିପରି ମଙ୍ଗଳମୟ ସେ ବିଷୟରେ ଧ୍ୟାନ କରିବା। ଆମେ ଜାଣୁ ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି, ତାଙ୍କର ମଙ୍ଗଳ ଦାନ ହେତୁ ଆମେ ସମସ୍ତେ ବୃଦ୍ଧି ପାଉଛୁ। ପ୍ରଶ୍ନ ଉଠେ, ସେ ମଙ୍ଗଳମୟ ହେବାର ମୁଖ୍ୟ କାରଣ କ'ଣ? ଦ୍ୱିତୀୟ ବଂଶାବଳୀ ଯଦି ଆମେ ପାଠ କରିବା 5 ପର୍ବ 13 ପଦ, ସେଠାରେ ଦେଖୁ ଲେଖାଯାଏ, ସଦାପ୍ରଭୁ ମଙ୍ଗଳମୟ, କାରଣ ତାହାଙ୍କର କରୁଣା ସଦାକାଳ ସ୍ଥାୟୀ। ସଦାପ୍ରଭୁଙ୍କୁ ଜଗତକୁ ପ୍ରେମ କରୁଥିବାରୁ, ତାଙ୍କର କରୁଣା ଦୃଷ୍ଟି ଆମମାନଙ୍କ ଉପରେ ଥିବାରୁ ସେମାନଙ୍କ ପ୍ରତି ମଙ୍ଗଳମୟ ଅଟନ୍ତି। ତାଙ୍କର କରୁଣା ସଦାକାଳ ସ୍ଥାୟୀ। ଆମମାନେ ଆମ ଜୀବନରେ ଅନେକ ସମୟରେ ସଦାପ୍ରଭୁଙ୍କର ମଙ୍ଗଳ ବିଷୟକୁ ଅନୁଭବ କରିପାରୁନାହୁଁ। ସଦାପ୍ରଭୁ କିପରି ମଙ୍ଗଳମୟ ତାହା ଜାଣିପାରୁନାହୁଁ। ତେଣୁ ଦାଉଦ ଲେଖନ୍ତି ଗୀତ ସଂହିତା 34 ଗୀତ ତାର 8 ପଦରେ, ସଦାପ୍ରଭୁ ଯେ ମଙ୍ଗଳମୟ ଏହା ଆସ୍ୱାଦନ କରି ଦେଖ। ଆସ୍ୱାଦନ କରିବାର ଅର୍ଥ ସଦାପ୍ରଭୁଙ୍କ ମଙ୍ଗଳ ବିଷୟ ଗୁଡ଼ିକ ଯାହା ରହିଛି ତାହା ଆମ ଜୀବନରେ ଅଛି, ତାହା ଚାଖି ଦେଖିବା, ମଙ୍ଗଳର ସ୍ୱାଦକୁ ଚାଖିବା। ଆମମାନେ ଆସ୍ୱାଦନ କରୁନାହୁଁ, ତେଣୁ ମଙ୍ଗଳ ବିଷୟକୁ ଅନୁଭବ କରିପାରୁନାହୁଁ। ଆମ ଜୀବନର ଗୋଟିଏ ଦିବସ ହେଉଛି ସଦାପ୍ରଭୁଙ୍କର ମଙ୍ଗଳଦାନ। ଯଦି ଆମେ ସୁନ୍ଦର ଭାବରେ ବସି ପ୍ରଭୁଙ୍କ ବାକ୍ୟକୁ ଶ୍ରବଣ କରୁଛୁ, ଅନେକ ଏ ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ଅନେକ ଆଜି ଆମମାନଙ୍କୁ ଛାଡ଼ି ଜଗତରୁ ବିଦାୟ ନେଇଛନ୍ତି। ଆଜିର ଦିବସ ସେମାନଙ୍କ ଜୀବନରେ ନାହିଁ, କିନ୍ତୁ ଆମେ କେତେ ଭାଗ୍ୟବାନ। ଏହା କେବଳ ସଦାପ୍ରଭୁଙ୍କ ମଙ୍ଗଳଦାନ ହେତୁ ହେଇଛି, ଯାହାଦ୍ୱାରା ଆମେ ଆଜି ପରି ଦିନ ଦେଖିବାକୁ ପାଇଛୁ, ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ପାଇଛୁ। ଆମେ ଦିନ ପରେ ଦିନ ଦେଖୁଛୁ, କିନ୍ତୁ ଗୋଟିଏ ଦିନ ଯେ ପ୍ରଭୁଙ୍କର ମଙ୍ଗଳ ଦାନ, ଏହା ଆମେ ଆସ୍ୱାଦନ କରିପାରୁନାହୁଁ। ତେଣୁ ଦାଉଦ କହନ୍ତି, ସଦାପ୍ରଭୁ କେତେ ମଙ୍ଗଳମୟ, ତା ଆସ୍ୱାଦନ କରି ଦେଖ। ଅନେକ ସମୟରେ ଆମେ ଭାବିଥାଉ ପ୍ରଭୁଙ୍କର ମଙ୍ଗଳମୟ ହସ୍ତ ମୋ ଉପରେ ନାହିଁ, ସେ ମୋ ପ୍ରତି ମଙ୍ଗଳ ବିଷୟ ରଖିନାହାନ୍ତି। ବିଳାପ ତାର 3 ପର୍ବ 25 ପଦ ଯଦି ପାଠ କରୁ, ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି, ଯେଉଁ ପ୍ରାଣ ତାହାଙ୍କର ଅନ୍ୱେଷଣ କରେ, ତା ପ୍ରତି ସେ ମଙ୍ଗଳମୟ ଅଟନ୍ତି। ପ୍ରଶ୍ନ ଉଠେ, ଆମ ଜୀବନର ପ୍ରତିଟି ନିର୍ଣ୍ଣୟରେ ଆମେ ସଦାପ୍ରଭୁଙ୍କ ଅପେକ୍ଷା କରୁ କି? ପ୍ରଭୁଙ୍କର ଇଚ୍ଛା କ'ଣ ସେ ବିଷୟରେ ଅନ୍ୱେଷଣ କରୁ କି? ନା ନିଜର ଜ୍ଞାନ, ନିଜର ବୁଦ୍ଧି, ନିଜର ଧନ, ନିଜର ପଦବୀ, ନିଜର ସମ୍ମାନକୁ ଦେଖି ଆମେ ସମସ୍ତ ବିଷୟର ନିର୍ଣ୍ଣୟ ନେଇଥାଉ? ବାକ୍ୟରେ ଲେଖାଯାଏ, ଆମର ପ୍ରାଣ ତାହାଙ୍କର ଅନ୍ୱେଷଣ କରିବା ଉଚିତ। ପ୍ରତିଟି ମୁହୂର୍ତ୍ତରେ ଆମେ ସଦାପ୍ରଭୁଙ୍କୁ ଖୋଜିବା ଦରକାର। ପ୍ରତିଟି କାର୍ଯ୍ୟରେ ତାଙ୍କର ଉପସ୍ଥିତିକୁ ଖୋଜିବା ଦରକାର। ତାଙ୍କର ସହଯୋଗକୁ ଅପେକ୍ଷା କରିବା ଦରକାର। ତେବେ ଯାଇ ସେ ଆମ ପ୍ରତି ମଙ୍ଗଳମୟ ହେବେ। ନଚେତ ଆମେ ତାହାଙ୍କର ମଙ୍ଗଳ ବିଷୟକୁ ପାଇପାରିବା ନାହିଁ, ମଙ୍ଗଳ ବିଷୟରୁ ବଞ୍ଚିତ ହେଇଯିବା। ଆମମାନଙ୍କ ପ୍ରତିଟି ସଙ୍କଟ ସମୟରେ, ଦୁଃଖ ସମୟରେ, ଅଭାବ ସମୟରେ, ସମସ୍ୟା ସମୟରେ ସେ ଆମ ଜୀବନରେ ମଙ୍ଗଳମୟ ସଦୃଶ ହେବେ, ନିଶ୍ଚିନ୍ତ ହେବେ। ନାହୁମ ତାର 1 ପର୍ବ 7 ପଦ ଯଦି ଆମେ ପାଠ କରୁ, ନାହୁମ ତାର 1 ପର୍ବ 7 ପଦ ଲେଖାଯାଏ, ସଦାପ୍ରଭୁ ମଙ୍ଗଳମୟ ଓ ସଙ୍କଟ ଦିନରେ ଦୃଢ଼ ଦୁର୍ଗ ଅଟନ୍ତି। ଯେଉଁମାନେ ତାହାଙ୍କଠାରେ ନିର୍ଭର କରନ୍ତି ସେମାନଙ୍କୁ ସେ ଜାଣନ୍ତି ବୋଲି ଲେଖାଯାଏ। ଅତି ସୁନ୍ଦର ପଦ, ଅତି ସୁନ୍ଦର ପଦ। ମୁଁ ପୁନର୍ବାର ପଢ଼ିବାକୁ ଚାହିଁବି ଏ ପଦଟିକୁ। ଲେଖାଯାଏ, ସଦାପ୍ରଭୁ ମଙ୍ଗଳମୟ ଓ ସଙ୍କଟ ଦିନରେ ଦୃଢ଼ ଦୁର୍ଗ ଅଟନ୍ତି। ଯେଉଁମାନେ ତାହାଙ୍କଠାରେ ନିର୍ଭର କରନ୍ତି ସେମାନଙ୍କୁ ସେ ଜାଣନ୍ତି। ଯଦି ଆମେ ସଦାପ୍ରଭୁଙ୍କଠାରେ ନିର୍ଭର ରଖୁଛୁ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ତାଙ୍କଠାରେ ରଖିଛୁ, ପ୍ରତିଟି କାର୍ଯ୍ୟରେ ଆମେ ତାଙ୍କୁ ଲୋଡ଼ୁଛୁ, ଆମର ସମସ୍ତ ବିଷୟକୁ ତାଙ୍କଠାରେ ସମର୍ପଣ କରିଦେଉଛୁ, ତେବେ ସେ ସଙ୍କଟ ସମୟରେ, ଆମ ଜୀବନର ସମସ୍ୟା ସମୟରେ ଆମମାନଙ୍କ ନିମନ୍ତେ ଦୃଢ଼ ଦୁର୍ଗ ସ୍ୱରୂପ ହେବେ। ସମସ୍ତ ଅମଙ୍ଗଳରୁ ଆମମାନଙ୍କୁ ସେ ମଙ୍ଗଳ ଦାନ ପ୍ରଦାନ କରିବେ। ପ୍ରଶ୍ନ ଉଠେ, ଆମେ ତାହାଙ୍କ ଉପରେ ନିର୍ଭର କରୁଛୁ ନା ନିଜର ବୁଦ୍ଧି, ବଳ, ଜ୍ଞାନ ଉପରେ ବେଶୀ ନିର୍ଭର କରୁଛୁ? ସଦାପ୍ରଭୁ ସଦାକାଳ ନିମନ୍ତେ ମଙ୍ଗଳମୟ ଅଟନ୍ତି, କିନ୍ତୁ ତାଙ୍କର ମଙ୍ଗଳ ଦାନକୁ ଅନୁଭବ କରିବା ନିମନ୍ତେ ଆମକୁ ଆସ୍ୱାଦନ କରିବାକୁ ପଡ଼ିବ। ତାଙ୍କର ଯୋଜନା ଏବଂ ତାଙ୍କର ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ତାଙ୍କର ଅନ୍ୱେଷଣ କରିବାକୁ ପଡ଼ିବ ଏବଂ ତାଙ୍କଠାରେ ନିର୍ଭର ରଖି ଆମକୁ ଜୀବନ କାଟିବାକୁ ପଡ଼ିବ। ପ୍ରଭୁ, ଅଳ୍ପ ଚିନ୍ତାରେ ଏମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛି ପ୍ରଭୁ, ପ୍ରକୃତରେ ତମେ ହେଉଛ ମଙ୍ଗଳମୟ, ତମଠାରୁ ମଙ୍ଗଳମୟ କେହି ନାହିଁ ପ୍ରଭୁ, କାରଣ ତମରି ମଙ୍ଗଳ ଦାନ ହେତୁ ଆମମାନେ ଆଜିର ଦିବସ ଦେଖିବାକୁ ପାଇଛୁ। ହଁ ପ୍ରଭୁ, ଆମମାନଙ୍କର ସମସ୍ତ ଆବଶ୍ୟକ ବିଷୟ ଉଚିତ ସମୟରେ ତୁମେ ଯୋଗାଉଛ ବୋଲି ଧନ୍ୟବାଦ ଦେଉଛୁ। ତୁମେ ଆମର ଯତ୍ନ ନେଇଛ ବୋଲି ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ପ୍ରାର୍ଥନା କରୁଛୁ, ତୁମେ ଯେ ମଙ୍ଗଳମୟ ଏ ବିଷୟ ସଦାସର୍ବଦା ସ୍ମରଣ ରଖି ତମକୁ ଅନ୍ୱେଷଣ କରି ତମର ପଛରେ ଆମେ ଜୀବନ କାଟିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର, ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।